ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୋର ଟିକେ ମାଛ ତରକାରୀ ଖାଇବାକୁ ଇଚ୍ଛା ହେଲା, ତ ସଡନଲି ରାତି 7ଟାରେ ଯାଇକି କିଛି ମାଛ ନେଇ ଆସିଲି। ନେଇକି ତାକୁ ଭଲ ଭାବରେ ଧୋଇକି, ହଳଦୀ ଲୁଣ ଦେଇକି ଗୋଳେଇକି, ତାକୁ ଗୋଟେ କଡ଼େଇରେ ତେଲ ଗରମ କରି ଭଲ ଭାବରେ ଗୋଟି ଗୋଟି କରି ମାଛକୁ ଛାଡ଼ିଦେଲି। ମାଛଟି ଭଲ ଭାବରେ ଗୋଟେ ସାଇଡ଼୍ ହେଇଗଲା ପରେ ଆର ସାଇଡ଼୍କୁ ଲେଉଟେଇକି କଡ଼ା କଡ଼ା ଭଜା ହେଇଗଲା ପରେ ତାକୁ ଗୋଟେ ଜାଗାରେ କାଢ଼ି ନେଲି। କାଢ଼ି ସାରିବା ପରେ ଆମର ଯେଉଁ ତେଲ ବଳିଥିଲା କଢ଼େଇରେ, ସେଇ ତେଲରେ ପିଆଜକୁ ଦେଇକି ଟିକେ ସମୟ ଭାଜିଲି। ପିଆଜଟି କିଛି ସମୟ ଭାଜିଲା ପରେ ତା ଦେହରେ ମସଲାକୁ ଦେଇ ଟିକେ ସମୟ କଷେଇଲି। ମସଲା କଷେଇବା ପରେ ଆମର ଯାହା ବି ମସଲା ପକାଇବା କଥା ସବୁ ପକେଇଲି। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ। ତାକୁ ପକାଇ ସାରିବା ପରେ କିଛି ସମୟ ପରେ ଟମାଟୋକୁ ଦେଇ କୁକ୍ କଲି। ତାପରେ ଆମର ମାଛ ମସଲାକୁ ଦେଇ ତାକୁ ବି କିଛି ସମୟ କୁକ୍ କଲି। କୁକ୍ କରିବା ପରେ ଆମର ସ୍ୱାଦ ଅନୁସାରେ ଦେଇଦେଲି ପାଣି। ଦେଇସାରିବା ପରେ କିଛି ସମୟ ଝୋଳକୁ ଫୁଟିବାକୁ ଛାଡ଼ିଦେଲି। ଝୋଳ ଫୁଟିବା ପରେ ଆମର ମାଛକୁ ପକାଇ ଭଲ ଭାବରେ ଘାଣ୍ଟିଦେଲି। ଯଦି ଆପଣମାନଙ୍କୁ ମୋର ଏଇ ମାଛ ରେସିପିଟି ଭଲ ଲାଗିଥିବ, ତାହେଲେ ମୋତେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।